ଖୁବ୍ ଶୀଘ୍ର ଆସିବ ଟିକା। ଟିକା ଆସିବା ପରେ ଲୋକଙ୍କ ପାଖରେ କେମିତି ପହଞ୍ଚିବ, କେମିତି ଟିକାକୁ ସୁରକ୍ଷିତ ରଖାଯିବ, କେତେ ତାପମାତ୍ରାରେ ରହିବ ଭ୍ୟାକ୍ସିନ୍, କେଉଁଠି ଟିକାକୁ ରଖାଯିବ, କେମିତି ରାଜ୍ୟଗୁଡ଼ିକରେ ପହଞ୍ଚିବ ଟିକା, କେଉଁ ଅଧିକାରୀମାନେ ଦାୟିତ୍ୱରେ ରହିବେ, ପ୍ରଥମ ପର୍ଯ୍ୟାୟରେ କେଉଁ ବ୍ୟକ୍ତିଙ୍କୁ ଦିଆଯିବ ଟିକା, ଆଉ ଟିକା ନେଇ କ'ଣ ହେବ ବ୍ୟବସ୍ଥା, ସେଥିପାଇଁ ଏବେଠୁ କେନ୍ଦ୍ର ସରକାର ଗଠନ କଲେ ଟାସ୍କଫୋର୍ସ। ଟାସ୍କଫୋର୍ସରେ ରହିବେ ଏ ସମ୍ପର୍କିତ ବିଭିନ୍ନ ମନ୍ତ୍ରାଳୟ ଓ ଅନୁଷ୍ଠାନର ପ୍ରତିନିଧି। ଟିକା କିଣିବାଠାରୁ ଆରମ୍ଭ କରି ବଣ୍ଟନ ଓ ପରିଚାଳନା ଦିଗରେ ଏହି ଟାସ୍କଫୋର୍ସ କାମ କରିବ। ନୀତି ଆୟୋଗ ସଦସ୍ୟ ଡକ୍ଟର ଭି.କେ. ପଲ୍ ଟାସ୍କଫୋର୍ସର ମୁଖ୍ୟ ରହିବେ। ଏହି ଟାସ୍କଫୋର୍ସ ଭ୍ୟାକ୍ସିନ୍ ବଣ୍ଟନ ଓ ପରିଚାଳନା ପାଇଁ ପରାମର୍ଶ ଦେବ। ଭ୍ୟାକ୍ସିନ୍ ଆସିବା ମାତ୍ରେ ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ପୂର୍ବରୁ ହାଇ ଲେଭେଲ ଟାସ୍କଫୋର୍ସ ଗଠନ ହୋଇଛି। ଟିକା ଉତ୍ପାଦନରେ ବିଶ୍ୱର ସବୁଠାରୁ ବଡ଼ କମ୍ପାନୀ ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଅନ୍ୟ ରାଷ୍ଟ୍ର ଉତ୍ପାଦନ କରିବା ପୂର୍ବରୁ ଭାରତରେ ଆଗେ ଆସିବ ବୋଲି ଅନୁମାନ କରାଯାଉଛି। ଏଥିପାଇଁ କ୍ଷିପ୍ର ଗତିରେ ଏହି ଦିଗରେ ପରୀକ୍ଷା ଚାଲିଛି। ଭାରତୀୟ କମ୍ପାନୀ ଜାଇଡସ୍ କାଡିଲା ଦ୍ୱାରା ବିକଶିତ ଜିକୋଭ୍ ଡିର ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ଭାରତ ବାୟୋଟେକ୍ ଓ ଆଇସିଏମ୍ଆର୍ର ମିଳିତ ଉଦ୍ୟମରେ ବିକଶିତ ପ୍ରଥମ ଟିକା କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍ ଚାଲିଛି। ଖୁବ୍ ଶୀଘ୍ର ଏହି ଟିକାକୁ କୋଭିଡ ଯୁଦ୍ଧରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛି ଆଇସିଏମ୍ଆର୍। ଅନ୍ୟପଟେ ଟିକା ଦୌଡ଼ରେ ସବୁଠୁ ଆଗରେ ଥିବା ଅକ୍ସଫୋର୍ଡ ଭ୍ୟାକ୍ସିନ୍ କୋଭିସିଲ୍ଡ ମଧ୍ୟ ଭାରତ ପାଇଁ ଖୁସି ଖବର ରଖିଛି। ଭାରତରେ ଏହାର ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ପାଇଁ ଅନୁମତି ମିଳିସାରିଛି। 17ଟି ସ୍ଥାନରେ ଏହା ଟ୍ରାଏଲ୍ ଚାଲିବ। ଏହାପରେ ସେରମ୍ ଇନଷ୍ଟିଚ୍ୟୁଟ୍ ଆରମ୍ଭ କରିବ ଉତ୍ପାଦନ। ଚଳିତ ବର୍ଷ ଶେଷ ସୁଦ୍ଧା ଅକ୍ସଫୋର୍ଡ ଟିକା ଆସିବା ନେଇ ଆଶା ରହିଛି। ସେପଟେ Serum India Bill and Melinda Gates Foundation ସହ ମଧ୍ୟ ଚୁକ୍ତି କରିଛି। ଏହି ଚୁକ୍ତି ମୁତାବକ ସେରମ୍ ଇଣ୍ଡିଆ ଭାରତ ସହ 92ଟି ଦେଶ ପାଇଁ 10 କୋଟି ଟିକା ଉତ୍ପାଦନ କରିବ। ଆଷ୍ଟ୍ରାଜେନେକା ଓ ନୋଭାଭାକ୍ସର ଯେଉଁ ଟିକା ସେରମ୍ ଇଣ୍ଡିଆ ଉତ୍ପାଦନ କରିବ, ତାକୁ ମାତ୍ର 3 ଡଲାରରେ ଗେଟ୍ସ ଫାଉଣ୍ଡେସନ ଯୋଗାଇଦେବ। ଏଥିପାଇଁ ଗେଟ୍ସ ଫାଉଣ୍ଡେସନ ସାହାଯ୍ୟ କରିବ 150 ମିଲିୟନ ଡଲାର। ଟିକା ବଣ୍ଟନ ନେଇ ଆମେରିକା ମଧ୍ୟ ଟାସ୍କଫୋର୍ସ ଗଠନ କରିଛି। ବଣ୍ଟନ ଦାୟିତ୍ୱ ସେନାକୁ ଦେଇଛି America. Bureau report, Kalinga TV.